ଜୟ ଜଗନ୍ନାଥ। 2022 ମସିହା ମେ ମାସର ମକର ରାଶିର ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ଶୁକ୍ର, ବୁଧ, ରବି ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ମଙ୍ଗଳ ଭଲ ସ୍ଥିତିରେ ନାହାନ୍ତି। ଫଳରେ ମାନସିକ ଉତ୍ତେଜନା ଭୋଗିପାରନ୍ତି। ଗୃହ ଉପକରଣ ସଂଗ୍ରହ କରିପାରିବେ। ମୋହରେ ପଡ଼ି କ୍ଷତିଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ପାରିବାରିକ ଅଶାନ୍ତି ବଢ଼ିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ପରିଚିତ ହେବେ। ବିଶୃଙ୍ଖଳା ଦୂରେଇ ଯିବ। ଅର୍ଥ ଲାଭର ଆଭାସ ମିଳିବାର ସମ୍ଭାବନା ଅଛି। ହଠାତ୍ ଅସୁବିଧାରେ ପଡ଼ିପାରନ୍ତି। ଶାରୀରିକ କଷ୍ଟ ଭୋଗିପାରନ୍ତି। ମୂଲ୍ୟବାନ ଦ୍ରବ୍ୟ ପାଇବାର ସମ୍ଭାବନା ଅଛି। ନିଜ କାର୍ଯ୍ୟରେ ସମୀକ୍ଷା କରିବେ। କର୍ମଚାରୀମାନେ ହଇରାଣ କରିବେ। କର୍ମକ୍ଷେତ୍ରରେ ବିଭ୍ରାଟ ସୃଷ୍ଟି ହେବ। ଅନୁସନ୍ଧାନ ସଫଳ ହୋଇପାରେ। ନିଜର ଦାବି ଦେଖାଇ ପାରିବେ। ମନ ପ୍ରଫୁଲ୍ଲ ରହିବ। ମହିଳାମାନେ ଏ ମାସରେ ଧାର୍ମିକ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ମକର ରାଶିର ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ଓଁ ନାରାୟଣାୟ ନମଃ 108 ଥର ଜପ କରିବେ। ପ୍ରତ୍ୟେକ ଦିନ ମଙ୍ଗଳା ମନ୍ଦିର ଦର୍ଶନ କରିବେ। ଏ ମାସଟି ଆପଣଙ୍କର ଶୁଭରେ କଟିବ।
ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।